ଆଜି କୋରାପୁଟ ଜିଲ୍ଲାରୁ 77 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 51, female 26। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନଅ ଜଣ, ତା ଭିତରେ କୋଭିଡ ୱାରିୟର ବି ଚାରି ଜଣ ଅଛନ୍ତି। Direct contact of previous positive case 44 ରହିଛି। ତାପରେ 29 number of containment ଜୋନ୍ରୁ ବାକି ଆସିଛନ୍ତି ସମୁଦାୟ ଲୋକ ହୋମ୍ କ୍ୱାରେଣ୍ଟାଇନ୍, ତା ଭିତରେ ଅଛନ୍ତି 72। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଚାରି ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଚାରି ଜଣ ଗଞ୍ଜାମ ରିଟର୍ଣ୍ଣି, ଜଣେ ବାଲେଶ୍ୱର ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍ ଏଇଭଳି: ଦୁଇଟି କେସ୍ ରହିଛି ତୁରୁକପେଟା ଭିଲେଜ, ବନ୍ଧୁଗାଁ ବ୍ଲକ। ତିନୋଟି କେସ୍ ରହିଛି ବୈପାରିଗୁଡ଼ା। ଗୋଟେ କେସ୍ ରହିଛି ଚିକିମା ଭିଲେଜ, ଗୋଟେ ହେଉଛି ରାଙ୍ଗିନୀଗୁଡ଼ା ଭିଲେଜ, ଗୋଟେ ହେଉଛି କୁରକୁଟି ଭିଲେଜ। ସିମିଲାରଲି ପୁରୁଣିଗୁଡ଼ା ଭିଲେଜ, ବରିଗୁମା ବ୍ଲକର ଗୋଟିଏ କେସ୍। ପାଞ୍ଚଟି କେସ୍ ରହିଛି ଜୟପୁର ବ୍ଲକ। ଚାରୋଟି କେସ୍ ତା ଭିତରୁ ସୌରାଗୁଡ଼ା ଭିଲେଜ, ଗୋଟେ କେସ୍ ରହିଛି ଘଟବାଗରା ଭିଲେଜ। 30ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ତା ଭିତରୁ ଦୁଇଟି କେସ୍ ରହିଛି ଭଦ୍ରା ଷ୍ଟ୍ରିଟ୍, ତିନୋଟି କେସ୍ ରହିଛି ମେଦ୍ରି ଷ୍ଟ୍ରିଟ୍, ଦୁଇଟି କେସ୍ ରହିଛି ପିଆରପେଟା, 13ଟି କେସ୍ ରହିଛି ଜେଲ୍ କଲୋନୀ, ଗୋଟେ ଗୋଟେ କେସ୍ ରହିଛି ସୁନିଗା ଷ୍ଟ୍ରିଟ୍, ରେଲୱେ କଲୋନୀ, ଖ୍ରୀଷ୍ଟିଆନ ପେଟା, ଦାଶରଥୀ ଷ୍ଟ୍ରିଟ୍, ଦୋଳମଣ୍ଡପ ଷ୍ଟ୍ରିଟ୍, ଗୋପବନ୍ଧୁ ନଗର, ପଣ୍ଡା କଲୋନୀ, PWD colony, ଯୋଉଟାକି ଆମରି ହସ୍ପିଟାଲ ରେଫର ହେଇଛନ୍ତି PWD କଲୋନୀର, ଆଉ ଗୋଟେ ହେଉଛି ରାମଦାସ ଲାଇନ୍, ଆଉ ଗୋଟେ ହେଉଛି ସୌରା ଷ୍ଟ୍ରିଟ୍। ଦୁଇଟି କେସ୍ ରହିଛି TMC ଦାମନଯୋଡ଼ିର, କୋରାପୁଟ ବ୍ଲକର। 11ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର। ଦୁଇଟି କେସ୍ ରହିଛି ମେଲ୍ ଷ୍ଟ୍ରିଟ୍ ଫୋର୍ଥ ଲାଇନ୍, ଚାରୋଟି କେସ୍ ରହିଛି ବନଭାରତୀ କଲୋନୀ, ଆଉ ଗୋଟେ ଗୋଟେ କେସ୍ ରହିଛି ପୂଜାରୀପୁଟ, ପୋଷ୍ଟ ଅଫିସ ରୋଡ, ଆମଲାକୁଟି ରୋଡ, ଢେପା ସାହି, ଯିଏକି ଟ୍ରିଟମେଣ୍ଟ ହେଉଛନ୍ତି ଆମର SLNMCH କୋରାପୁଟରେ, ଆଉ ଗୋଟେ DNK colony. Similarly ଦୁଇଟି କେସ୍ ରହିଛି ଗୁଣ୍ଡାଲ ଭିଲେଜ, କୁନ୍ଦ୍ରା ବ୍ଲକ। ତିନୋଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକ। ଗୋଟେ ଗୋଟେ କେସ୍ ଏଇଭଳି ରହିଛି NSD ସାହି, ଗୋଟେ ହେଉଛି ହରିଜନ ସାହି, ଗୋଟେ ହେଉଛି ପାଣ୍ଡିକପଦର ଭିଲେଜ। ନଅଟି କେସ୍ ରହିଛି ବାଉରି ସାହି, ନାରାୟଣପାଟଣା। ଦୁଇଟି କେସ୍ ରହିଛି ପଟାଙ୍ଗୀ ବ୍ଲକ। ଗୋଟିଏ କେସ୍ ରହିଛି ତଳ ଗଞ୍ଜାଇପଦର ଭିଲେଜ, ଆଉ ଗୋଟେ ଉପର ଗଞ୍ଜେଇପଦର ଭିଲେଜ। ଦୁଇଟି କେସ୍ ରହିଛି ସେମିଳିଗୁଡ଼ା ବ୍ଲକ। ଗୋଟେ କେସ୍ ଭେଜାପୁଟ, ଆଉ ଗୋଟେ ହେଉଛି ଉପର ସାହି ସେମିଳିଗୁଡ଼ା। ପାଞ୍ଚଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟି। ଦୁଇଟି କେସ୍ ଶାନ୍ତିନଗର ସେମିଳିଗୁଡ଼ା, ଦୁଇଟି କେସ୍ ହାଲ ସୁନାବେଡ଼ା ଏବଂ ଗୋଟିଏ କେସ୍ ରହିଛି OCC ନଗର ସେମିଳିଗୁଡ଼ା। ଏହିଭଳି 77ଟି କେସ୍ ଆଜି କୋରାପୁଟ ଜିଲ୍ଲାରୁ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେମିତି ଗତକାଲି କୁହାଯାଇଥିଲା ଯେ 10 ତାରିଖରୁ ଟେଷ୍ଟିଂ ଯେଉଁ ଟାର୍ଗେଟ, ସେଇଟା ପ୍ରତି ଜିଲ୍ଲାର ଆମର ବୃଦ୍ଧି କରାଯାଇଛି। ସିମିଲାରଲି କୋରାପୁଟ ଜିଲ୍ଲାକୁ ଫାଷ୍ଟ ଦିନରେ 1800+ ଟାର୍ଗେଟ ଦିଆଯାଇଛି ଏବଂ ଆମେ 1100 ସେଇଦିନ ଆମେ ତାର ଟେଷ୍ଟିଂ କରିଛୁ। ତେଣୁ ଯେହେତୁ ଆଗରୁ ଯେତିକି ଟେଷ୍ଟିଂ ହେଉଥିଲା ତାର ତିନି ଗୁଣ ଚାରି ଗୁଣ ଟେଷ୍ଟ ଅଧିକା ହେଇଛି, ତେଣୁ ପଜିଟିଭ ସଂଖ୍ୟା କିଛି ପରିମାଣରେ ବୃଦ୍ଧି ହେଇଛି। ତେଣୁ ତା ପାଇଁ ଆଶଙ୍କିତ ହେବାର ନାହିଁ, କାରଣ ଆମର କୋରାପୁଟର ପଜିଟିଭିଟି ରେଟ୍ ଆମର ଷ୍ଟେଟ୍ ପଜିଟିଭିଟି ରେଟ୍ଠୁ କମ୍ ଅଛି ଏବଂ ନ୍ୟାସନାଲ ପଜିଟିଭିଟି ରେଟ୍ଠୁ ମଧ୍ୟ ଆମର ଷ୍ଟେଟ୍ର କମ୍ ରହିଛି। ତେଣୁ ଆମେ ସେଥିପାଇଁ ଆଶଙ୍କିତ ହେବା ଆବଶ୍ୟକତା ନାହିଁ। ତେଣୁ ଆମେ ଯେହେତୁ ସ୍ୟାଚୁରେସନ ମୋଡରେ ଆମେ ସବୁ ଲୋକମାନଙ୍କର ଆମେ ତାକୁ ଏଇ ଯୋଉ ଟେଷ୍ଟିଂ କରିବୁ, ମେଜରିଟି ଟେଷ୍ଟିଂ ରହୁଛି ଆମର ଆଣ୍ଟିଜେନ୍ କିଟ୍ର ଏବଂ RTPCR ସବୁଦିନ ରହିଛି ଟାର୍ଗେଟ 200। ତେଣୁ ଯଦି ପଜିଟିଭ ସଂଖ୍ୟାରେ କିଛି ବୃଦ୍ଧି ଘଟୁଛି ବା ବୃଦ୍ଧି ଆପଣମାନେ ନୋଟିସ୍ କରୁଛନ୍ତି, ତାର କାରଣ ହେଉଛି ଯେହେତୁ ଯେତିକି ଟେଷ୍ଟ କରାଯାଉଥିଲା ଜିଲ୍ଲାରେ ତାର 4 ଟାଇମ୍ସ, 5 ଟାଇମ୍ସ ଏବଂ 6 ଟାଇମ୍ସ ଟେଷ୍ଟ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଯେଉଁ ଟାର୍ଗେଟ ରହିଛି 1800+, ସେଟା 6 ଟାଇମ୍ସ ପାଖାପାଖି ରହୁଛି। ତେଣୁ ଯେହେତୁ ଛଅ ଗୁଣ ପାଞ୍ଚ ଗୁଣ ବୃଦ୍ଧି ରହୁଛି ଟାର୍ଗେଟରେ ଏବଂ ଟେଷ୍ଟ ବି ସେଇ ମାତ୍ରାରେ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟାରେ ବୃଦ୍ଧି ଘଟିବ। ତା ପାଇଁ ଆଶଙ୍କିତ ହେବାର ନାହିଁ। ଯେଉଁଭଳି ଆପଣମାନଙ୍କୁ ଆଗରୁ କୁହାଯାଇଛି, ସମସ୍ତେ ଆମେ ସେଇ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ କରି ଏବଂ ବଜାରରେ ଗହଳି ନ କରି ଏବଂ ସାହିରେ ଆମେ ଏକାଠି ବସି ଗପସପ ନ କରି ଆମେମାନେ ନିଜେ ନିଜେ ଦୂରତ୍ୱ ମେଣ୍ଟେନ କରିବା ଏବଂ ଆମେ ସୁରକ୍ଷିତ ରହିବା।